ମାଛକୁଣ୍ଡ ଥାନାରେ ତାଲା ପକାଇବା ଘଟଣା ଘଟିବା ପରେ ରାତାରାତି 42 କେଜି ଗଞ୍ଜେଇ ଚୋରା ଚାଲାଣ କରୁଥିବା ନେଇ ବୈପାରିଗୁଡ଼ା ବ୍ଲକ ସେମିଳିପଦର ଗ୍ରାମର ଧନୀ ପାଙ୍ଗି ଓ ମଦନ ମୁଦୁଲିକୁ କୋର୍ଟ ଚାଲାଣ କରିଛି ମାଛକୁଣ୍ଡ ପୋଲିସ। ଗତକାଲି ରାତିରେ ମାଛକୁଣ୍ଡ ପୋଲିସ ମିଥ୍ୟା ଗଞ୍ଜେଇ ମାମଲା ରୁଜୁ କରି ଦୁଇ ବ୍ୟକ୍ତିଙ୍କୁ 4 ଦିନ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗରେ ଥାନାରେ ତାଲା ପକାଇଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ମାଛକୁଣ୍ଡ ପୋଲିସ 7 ତାରିଖରେ ଗଞ୍ଜେଇ ମାମଲାରେ 4 ଜଣଙ୍କୁ ଥାନାକୁ ଆଣିଥିଲା। କିନ୍ତୁ 4 ଜଣଙ୍କ ଭିତରୁ 2 ଜଣଙ୍କୁ ଛାଡ଼ିଥିବା ବେଳେ 2 ଜଣଙ୍କୁ ଥାର୍ଡ ଡିଗ୍ରୀ ଦେଇ ମିଥ୍ୟା ଗଞ୍ଜେଇ ଚୋରା ଚାଲାଣ ଦେଖାଇ ଆଜି କୋର୍ଟ ଚାଲାଣ କରିବା ନେଇ ଅଭିଯୋଗ କରିଥିଲେ ଗ୍ରାମବାସୀ। ଏବଂ ରାତିରେ ଥାନାରେ ତାଲା ପକାଇବା ଖବର ପ୍ରସାରଣ ପରେ ଲୋକେ ଥାନାର ତାଲା ଖୋଲି ଘରକୁ ଫେରିଯାଇଥିଲେ।
ଟିକେ 200।